ଏବେ ପଡ଼ିଲା ତେଲ।
ଏଇ ମାଛ ତରକାରୀ ବି ଭଲ ହେଇଥାନ୍ତା। ବଡ଼ ଡେମ୍ହା ମେମ୍ହା ନେଇଥିଲେ ଟିକେ ସେ ଭଲ ହେଇଥାନ୍ତା। ଏଇ ମାଛ ପତର ଦେଲୁ, ପତର ଦେଲୁ, ସେଟା ପତର ଦେଲୁ। ହଁ, ପତରଟା ପକେଇଦେବି।
ଆଁ।
ମତେ ଖାଲି ପଇସା ଦରକାର ସେ କିଣିବା ପାଇଁ ସତ ପଇସା।
2 ମାସ 13 ଆଗେ ଆମେ 12 ସାଇଜ କରିବା।
ଚାଉଳ ଭେଜାଲ ବସେଇ।
ଘର ଧାନ ଚାଉଳ।
ହେଇଗଲାଣି। ଉଫ୍।
କଲରା ଆଉ କେଇଟା କଲରା ଥରା।
ହୁଁ।
ପଖାଳ ଉଷୁମ ହେଲେ କଣ
ଲାଭ ସେ ଉଠେ।
ଲଙ୍କା ଭାଜିଲି ବାହାରି ପଡ଼ିବ।
ହୁଁ।